ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ମୁଁ ଆଗେ ଯାଇ ଗାଧେଇ ଆସେ, କାହିଁକିନା ଆମର ପାଣି ପଳାଇଲେ। ତତେ ମୁଁ କହୁନି। ହଁ, ବୋଉ ପଛରେ ବସି କହୁଛି, କାହା କହୁଛୁ? ଗାଇଜ୍, ମୁଁ ଏବେ ଗାଧେଇ ଗାଧେଇ ପଳେଇ ଆସିଛି ଆଉ ମୋ ପାଖରେ ଅଛି ବାୟା ଭାଇ। ବାୟା ତ କିଏ ବାୟା ଖବର ଆଣିକି ଆଇଛି ଆମ ଘରକୁ। ବାୟା ଏବେ ଯିବ ଗାଧେଇ ନଈକି, ତ ଖବର ଆଣିକି ଆସିଛି। କ'ଣ ଅଛି ବାୟା?
ବିଜେପି ଜିତିଲା।
ବିଜେପି ଜିତିଗଲା, ଖବର ଆଣିକି ଆସିଛି ବାୟା। ବାୟା ଯେତେବେଳେ ବି ଆମ ଘରକୁ ଆସିବ, କିଛି ନା କିଛି ଖବର ଗୋଟେ ଆଣିକି ଆସିଥିବ। ତ ଡ୍ରେସ୍ ବାଲ୍ଟି ନେଇକି ଯାଉଛି, ଶୁଖେଇବି ଏବେ। ଛାତ ଉପରକୁ ଯାଉଛି। ବୋପାଲୋ, କି ଚିକି ଚିକିଆ ଖରା ଦେଖୁଛନ୍ତି ନା, ମରିଯିବ ମଣିଷ। ଜଲ୍ଦି ଜଲ୍ଦି ଶୁଖେଇ ଦେଇ ଯିବା। ଆଉ ତ ଇଏ ରହିଲା ଆମ ପିଜୁଳି ଗଛ, ପିଜୁଳି ସବୁ ହେଇଛି। ଆଉ ଗଛଟା ଶୁଖି ଯାଇଥିଲା ଆଗ ଥର ଯଦି ଭିଡ଼ିଓରେ ଦେଖିଥିବେ, ଘରକୁ ଯେତେବେଳେ ଆଇଥିଲି ଦେଖିଥିଲି ଗଛ ଶୁଖି ଯାଇଥିଲା। ଏଥରକ କିନ୍ତୁ ମାନେ ସେ କେମିତି କ'ଣ ବଞ୍ଚି ଯାଇଛି। ଆଉ ଯାହା ବି ହଉ, ଗରମ ପ୍ରବଳ ହେଲେ ମୁଁ ଆଉ କିଛି କହିପାରିବିନି। ଡ୍ରେସ୍ ଶୁଖେଇ ଦିଏ, ତାପରେ ତଳକୁ ପଳେଇବା। ଯେ ଗରମକୁ 10 ଥର ଲାଇନ୍ କଟି ଯାଉଛି, ଦୁଃଖ ଜାଳରେ ବୁଡ଼ିଗଲେ। ଆମର ହେଇଛି ପଖାଳ ଆଉ ଚିପ୍ସ। ତ ପଖାଳ ପେଟ ବାଡ଼େଇ ଦେଇଛି, ଏବେ ଯିବା ବୋଉକୁ ନେଇକି ମେଡ଼ିକାଲ ଟିକେ। ତ ଏଇଠି ବୋଉ ରେଡ଼ି ହେଇଯାଇଛି, ଯିବା ମେଡ଼ିକାଲ ଯିବା। ହଁ, ତ ଚାଲ ଯିବା। ଆଉ ଫ୍ୟାନ୍ ଟିକେ ବନ୍ଦ କରିଦେ। ଆଉ କିଛି? ହଁ, ଚାବି ନେବାର ଅଛି, ନେଇଯାଏ। ତ ପହଞ୍ଚିଗଲୁ ଆସି ମେଡ଼ିକାଲରେ। ତ ଦେଖେଇ ସାରିଲୁ, ପ୍ରେସର ନର୍ମାଲ୍ ଅଛି। ଆଉ କିଛିଟା ମେଡ଼ିସିନ ନେଇଯାଇଛୁ, ସିରପ୍ ଦୁଇଟା ନେଇଯାଇଛୁ କାଶ ସିରପ୍ ପାଇଁ। ଆଉ ଗୋଟେ କ'ଣ ଅଛି, ଏଇଟା ଖାଇବ। ଆଉ ତ ଡିକିରେ ପୁରେଇ ଦେଇ ଜିନିଷ ଗୁଡ଼ାକ। ବସିଲୁ ଭଲସେ ବସେ, ଧରିବ ନହେଲେ ଗଳି ଗାଳି ପଡ଼ିବ। ଆଉ ଟିକେ ପଛକୁ ବସୁନୁ।
ଏତେ ବଇଛ।
ହଉ, ବସିଲୁ ଭଲସେ ତ?
ହଁ।
ହଉ ଚାଲ। ତ ଗରମ ଏତେ ଜୋରେ ହେଲା ଯେ ମୁଁ ବୋଉକୁ ଓହ୍ଲେଇ ଦେଇକି ମୁଁ ନିଜେ ବି ପଳେଇ ଯାଇଛି। ନେଇ ଡିକିରୁ ବାହାର କରିନି ମେଡ଼ିସିନଟା। ପ୍ରେସର ମାପିଲା, ସବୁ ନର୍ମାଲ୍ ଅଛି। ଆଉ ନେଇଯାଏ, ଘରେ ଦେଇ ଦେଇ ବୁଲିଯିବା। ଗାଡ଼ି ପୁରଉଥିଲି, ମିଶନ ସକ୍ସେସ୍ ହେଲାନି। ଏଇଠି ଗୋଟେ ଟିକେ ଗାତ ରହିଯାଇଛି, ତ ସେ ଗାତରେ ଗାଡ଼ି ଚକା ଫସିଗଲା, ତ ପୁରେଇ ହେଲାନି। ନେକ୍ସଟ ଟାଇମ୍ ଟ୍ରାଏ। ଫାଇନାଲି ଗାଡ଼ିକୁ ପୁରେଇ ଦେଲି, ମିଶନ ସକ୍ସେସ୍। ତ ଏବେ ସାଇକେଲ ବାହାର କରିଦେବା, ଯିବା ବୁଲିବା ପାଇଁ। ତ ଗୋଟେ ସର୍ଟ ନେବି ବୋଲି ଥୋଇକିରି ଯାଇଥିଲି ଗାଡ଼ି ପୁରେଇବି, ହେଲେ ପାସ୍ ହେଇପାରିଲିନି। ହେଲେ ନେକ୍ସଟ ଟାଇମ୍ ଟ୍ରାଏ କଲି, ପାସ୍ ହେଇଗଲି। ଗରମରେ ମରିଯିବି। ମୋ ସାଇକେଲ ବାହାର କରି ଜଲ୍ଦି ଯାଇ। ଗାଇଜ୍, ଏବେ ଆମେ ଅଛୁ ସ୍କୁଲ ପାଖରେ ଆଉ ଆମକୁ ମିଳିଗଲା ଆଲୁରି ବାୟାଣୀ। ତ ଗାଇଜ୍, ବାୟାଙ୍କର ଆଜି କ୍ଷୀରି ହବ ହନୁମାନ ପାଖରେ, ତ ନଉ ତ ଏଇଠି ପ୍ରଭୁଙ୍କ ପାଖରେ କ୍ଷୀରି ଭୋଗ ଲାଗିବ। ତ ସେଥିପାଇଁ ବାୟାଙ୍କ ଘରୁ ଏବେ ଯିବି, ସାନ ମାଇଁକୁ ଆଣିକି ଆସିବି, ଆଉ ତା ମାଇଁ ଅଛନ୍ତି ବି ଆସିବେ। ବା ଭାଇ, ଗାଡ଼ି ଏଇଠି ବାୟାଙ୍କ ଘର ଆଗରେ ଥୁଆ ହେଇଗଲା। ତ ଏବେ ଘରକୁ ଯିବା। ଗରମରେ କଳା ପଡ଼ିଗଲେ ମୁଁ ଖରାରେ। ତ ବାୟାଙ୍କର ଯେଉଁ ଆଜି ଖାଇବା ପିଇବା ହେଉଛି ହନୁମାନଙ୍କ ପାଖରେ, ତ ଯିବା ଏବେ, ଡାଡ଼ି ଆଉ ମୁଁ ଯିବୁ ଖାଇବାକୁ। ତ ସେପଟେ ଡାଡ଼ି ଆସିଲେଣି, ଏ ଆସିଲାଣି, ତ ଯିବା। ଆଉ ଗାଇଜ୍, ଆସିକିରି ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଆସିଲା ବେଳକୁ ଏଇ ଛୋଟିଆ ମୋତେ ଉଠେଇ ଦେଇଛି। ଏଇ ଛୋଟିଆ ଆସିକିରି ମେହେନ୍ଦି କରୁଛି, ମେହେନ୍ଦି କରୁଛି। ଲନ୍ଦେଇ ତାକୁ ମେହେନ୍ଦି କରିଦେଉଛି। ଆଉ ଓଇ ଛୋଟୁ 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 ଛୋଟୁ, ରହୁନୁ ରଜ ଯାଏ ରହିବୁନୁ?
କଣ କାଇଁ ଆମ ସାଙ୍ଗରେ ବୁଲିଯିବୁ।
ମୁଁ ରଜ ପରେ ପଳେଇବି।
ଆମେ ତୋତେ ବୁଲେଇ ନବୁ।
କୋଉଠି?
କୋଉଠି? ପାରାଦୀପ ଆମର।
ମାମା ଯାଉ, ଆମେ ଯିବୁ ସିଆଡ଼େ, ତତେ ଛାଡ଼ି ଦେଇକି ଆସିବୁ।
ରହିବୁ?
ବୁଲିଯିବୁ।
ଇଲୋ ହେଇବା, ରଜ ପରେ ମୋ ଯୋଉ ଇଏ ଖୋଲିବ।
ହାଁ?
କଣ ଖୋଲିବ?
ଗୋଧା ସ୍କୁଲ ଖୋଲିବ।
ସ୍କୁଲ କଣ? ଗୋଧା ଘର ସ୍କୁଲ। ତମ ସ୍କୁଲ ନା ଗୋଧା? ତମ ସ୍କୁଲ ନା କଣ?
ଗୋଧା। ଆବେ, ଇଏ କି ସ୍କୁଲ ନା? ତୁ କୋଉ କ୍ଲାସ ପଢୁଛୁ?
ଝୁଅ।
ମୁଁ ଏବେ ଅଙ୍ଗନବାଡ଼ି ଯାଉଛି ବା।
ଏ ଅଙ୍ଗନବାଡ଼ି ଦିନକୁ ଅଣ୍ଡା କେଇଟା ଦଉଛନ୍ତି?
ଅଙ୍ଗନବାଡ଼ି କିଏ କହୁଛି?
ମିଳୁଛି ତୁ କେଇଟା ଖାଉଛୁ?
ଅଣ୍ଡା କେଇଟା ଖାଇଛୁ?
ତ ଦାନ୍ତ ଭଳିଆ ମିଳୁଛି।
କଣ?
ଦାନ୍ତ ଭଳିଆ ମିଳୁଛି।
ଦାନ୍ତ ଭଳିଆ ଅଣ୍ଡା ସାଇଜ, ଦାନ୍ତ ଭଳିଆ ଏଇରେ।
ଇଲୋ ହେଇବା, ତ ସିଏ କେତେ ଗଛ, ତୁ କେତେ?
ଇଲୋ ହେଇବା, ତୁ ଶୁଣୁ ବା, ତୁ ରହୁନୁ, ଯିବୁ ଆମ ସାଙ୍ଗରେ।
କେମିତି କଥା କହୁଛି। ତ ଟାଇମ୍ ଆସି ହେଇଗଲାଣି 6ଟା, ଆଉ ଏବେ ଆମର ବନିବ ପାସ୍ତା। ତ ହାଲକା ଫୁଲକା ନାସ୍ତା ବି ହେଇଯିବ ସନ୍ଧ୍ୟାବେଳେ, ସେଥିପାଇଁ ମୁଁ ଯାଉଛି ଟିକେ କାଟି କୁଟି ଦେଇ ଦେଇ ବନେଇଦେବ, ଖାଇବା ମିଶିକି। ଆଉ ତାପରେ ଏଇଠି ମୋ ଫୋନ୍ ଚାର୍ଜ ବସିଛି, ତ ସେଥିପାଇଁ ମୁଁ ଟିକେ ଏବେ ଦେଖେଇ ପାରିବିନି, ଚାର୍ଜଟା କମ୍ପ୍ଲିଟ୍ ହେଇଯାଉ। ମୁଁ କାଟି ଦେଇଛି ପିଆଜ, ଟମାଟୋ ଆଉ ଇଏ। ତ ଆଜି ବିଜେପି ଜିତି ଯାଇଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି ପୁରା। ତ ଆମର ଏବେ ପାସ୍ତା ବନାବନି ଚାଲିଛି, ଆଉ ମୋ ହାତଟା ପୋଡ଼ୁଛି ବହୁତ ଜୋରରେ, କାହିଁକିନା ଲଙ୍କା କାଟି ଦେଇଥିଲି ଯେଉଁ, ମୋ ହାତଟା ଏବେ ପୋଡ଼ୁଛି। ପାସ୍ତା ଆମର ରେଡ଼ି ହେଇଗଲାଣି। ତ ମୁଁ ଏବେଠାରୁ ସର୍ଟ ନେଇଗଲି, କାହିଁ କହିଲେ ସେଠି କଟକରେ ଥିଲି କି ହଷ୍ଟେଲରେ ଥିଲି, ମୋ ସହିତ ସେୟାର ବସିବାକୁ କେହି ନଥିଲେ। ହେଲେ ମୋ ଭାଇ ଏବେ ଅଛି ସେୟାର ବସିବାକୁ। ତ ମୁଁ ସର୍ଟ ନେଲା ଭିତରେ ସେ ଅଧି ଖାଇଦେଲା, ଜମା ନାହିଁ। ତ ଆଗରୁ ସର୍ଟ ନେଇଗଲି, ଖାଇଲା ବେଳେ ଆରାମସେ ତା ସହିତ ଭାଗ ବସେଇଦେବି ପୁରା ହାଫ୍ ହାଫ୍। ହେ ଚିଲି ଫ୍ଲେକ୍ସ ପକେଇଦେଲା। ତ ଏଇଆ ହେଲା କଥା। ଚାଲ, ସିଏ ଆଉ କ'ଣ ଅରେଗାନୋ ଚିଲି ଫ୍ଲେକ୍ସ ପକେଇ ଦଉ, ନେଇକି ଯିବା ଖାଇଦେବା। ଆଉ ବିଜେପି ଜିତିଲା ବୋଲି ଆମର ପ୍ରିପାରେସନ୍ ଚାଲିଛି, ଚିକେନ୍ ହବ ଦିନ ନା।
ତୁ ଶଳା ଭୋଟ ଦେଇନୁ, ତୁ କାଇଁ ଇଏ ହଉଛୁ?
ମୁଁ ଭୋଟ ଦେଇନି, ମୁଁ ଆସିପାରିଲିନି, ସେଇଟା ଅଲଗା କଥା।
ସେଟା ତୁ ଆସିବା କଥା ନା ଆଉ।
କାହିଁକି ମସଲା ଇନଷ୍ଟାଣ୍ଟ ଆସିଯାଇଛି।
ଭୋଟ ଦେଇନୁ ମାନେ କିଛି ମିଳିବନି।
ପୁଡୁ ଭାଇ, ଦୀପିନା ସେଠି ଛେଚିଲାଇଁ। ଏ ଏ ଏ
ଇଆଡ଼େ ଦେଖା, ମୁଁ କହୁଛି। ଦୁର୍ଗା ଭାଇ ଜିନ୍ଦାବାଦ।
ପାଣ୍ଡୁ ବିଷୟରେ କିଛି କହ।
ଆଇ କହ, ଦୁର୍ଗା ଭାଇ ଜିନ୍ଦାବାଦ କହ।
ଦୁର୍ଗା ଭାଇ ଜିନ୍ଦାବାଦ।
ପାଣ୍ଡୁ ବିଷୟରେ କିଛି
ବିଜେପି ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
କୁହ। ପାଣ୍ଡୁ ବିଷୟରେ କ'ଣ କହୁନ?
ପାଣ୍ଡୁ ଏବେ ଯିବ ଖେଳି ତାମିଲନାଡୁକୁ।
ଯଦି ବିଜେଡି ହାରିଛି, ନବୀନ ପଟ୍ଟନାୟକ ହାରିଛି, ଗୋଟେ କାରଣ ସିଏ ହଉଛି ପାଣ୍ଡୁ। ଏବେ ପାଣ୍ଡୁର ଟିକେଟ କଟା ହବ, ପାଣ୍ଡୁ ଯିବ ତାମିଲନାଡୁ, ରିଟାୟାରମେଣ୍ଟ ନେଇ ଘରେ ଶୋଇବ ସିଧା।
ଘରେ ଗୋଡ଼ ପିଟି ଶୋଇବ।
ଏ ପୁଲୁ ହେଇ ଆସିଗଲା, ଆମର ଇନଷ୍ଟାଣ୍ଟ ମସଲା ରେଡି ହେଇଗଲା।
ମସଲା ରେଡି ପୁରା।
ଚିକେନ ଏବେ
ଆଉ ଗୋଳାଇ ଦଉନୁ।
ରସୁଣ ଛେଚା, ଅଦା ଛେଚା।
କଟା ହବ। ଓ ସେଇ ହାତରେ ଗୋଳେଇ ଦେଲା, ଚୁଲି ଲାଗିଲା।
କଣ କରିବି କେଜାଣି।
ଯିଏ ଖାଇବ ଗୋଟାଏ ଦିଟା ପିସ୍ ଖାଇଥିବ, ତା ପେଟ ଫୁଲ ନା ଦେଖିନା।
ପୁଣି କାଲି ଖାଇବା କହ। ମୁଁ ଟର୍ଚ ମାରେ।
ଏବେ ଆମର ଚିକେନ ରେଡି ହେଇଯାଇଛି।
ଟିକେ ଡେରି ହେଇଗଲା କିନ୍ତୁ ଚଳିବ ଆଉ।
କଲା କିଏ? କଲା କିଏ?
କଲା କି ଚାଇନା କଲା।
ଦୀପିନା, ଦୀପିନା କଲା।
ଆଉ ଚାଇନା ଦେଖେଇ ଯାଉଛି, ଚାଇନା ଖାଇବନି। ସେ ଚାଇନା ଏଇନା କହୁଛି ମୁଁ ଖାଲି ଟିକେ ଝୋଳ ଟିକେ ଆଳୁ ଖାଇବି ଆଉ ଟିକେ ଗୋଡ ଖାଇବ।
କିଏ? ମୁଁ କହିନି ରେ ଭାଇରେ, ମୁଁ କହିନି।
କେଇଟା ବ୍ରଏଲର କୁକୁଡ଼ା ତା ପେଟରେ ପଇଥିବ। ହଁ, ସିଏ
ଇଏ କାହା ପାଇଁ ରହୁଛି?
ପୁଲୁ ପୁଲୁ କାଟିକି ଗରେଇ ପକେଇଲାଣି, ୟା ଚୋପା ଛଡାଉନୁ।
ଇଏ କାହା ପାଇଁ ରହୁଛି କହୁନୁ?
ପୁଡ଼ିଆ ମୁହଁକୁ ଦେଖା, କେମିତି ଦେଖାଯାଉଛି।
ବାୟା।
ଏ
ବାୟା, ଯା ପାଣି ଆଣିବୁ।
ପୁରା ନିଦ ମାଇଲାଣି ହଁ।
ତାକୁ ନିଦ ମାଇଲାଣି, ତା ଆଖି
ଆଉ ବାୟା
ନିଦ ନୁହଁ,
ବନ୍ଦ
ବାୟା ସର୍ଟ
ବାଜିବ।
ବିଭିନ୍ନ ବାଗେଇ ଦବୁ, ଗୋଡ ଫୋଡ ଛିଟକିଲେ ଏବେ ପୁରା ଏମିତି ଲାଗିବ।
ଏବେ ଏଇଟା କୋଉଟା?
କିଛି ହବନି।
ଖରା ଦିନ ଏକାଥରକେ।
ଏ କରାଟ ଖାଇବନି ଯେ ଆଡେ ଦେଇଦବ କରାଟ।
ଏଇଟା କି ପିସ୍?
ହାଇ, ସିଏ ସିଆଡ଼େ କହି ମୋରି ଗୋଡ଼କୁ ଛିଟକେଇ ଦେଲା।
କରାଟ ଦେ, ଆଡେ ଦେ। କରାଟ କି?
ନା।
କଲିଜା।
ଚମ ଚମ।
ଧୋକା।
ଏଇଟା।
ଭଲ ଲାଗେ।
ଏଇଟା ନେଇଯା, ଏଇଟା ନେଇଯା।
କାଠ ମସଲା।
କିନ୍ତୁ ସବୁ ଭାତ କିନ୍ତୁ ସରିଗଲା।
ଏଟା କରାଟ।
ଏଟା କରାଟ କି? କରାଟ ତୋର ଦିଟା ଦେଇଛି। ହଁ, ଠିକ ଠିକ, ମୁଁ କହୁଛି କଲିଜା।
ବିନା ଲେଗ ପିସ୍ ଖାଉନୁ।
ସେ ଖାଇବନି ସାଙ୍ଗ, ତୁ କାହିଁ ବକର ବକର ହଉଛୁ?
ଏଟା ମୋର, ତୁ କାଇଁ
କିରେ, ତୁ ଦେଖିବୁ।
କୋଉଟା ଦେଖିବି?
ସିଏ କହୁଛି ଭିଡିଓରେ ଦେଖେଇବ।
ଆଉ ଭିଡିଓରେ।
ଓହୋ, ଏମିତି ଦେଖିବି।